ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯୁଦ୍ଧବିରତି ପାଇଁ ଦିଆଯାଇଥିବା ସମୟସୀମା ପୂର୍ବରୁ ଇରାନ ଆମେରିକାକୁ ଆକ୍ରମଣ କରିବାର କ୍ଷମତା ସମ୍ପନ୍ନ ଏକ ମିସାଇଲ୍ ତିଆରି କରିଛି। ଖୋର୍ମସହର 5 ନାମକ ଏହି ମିସାଇଲ୍ ଇରାନର ରାଜଧାନୀ ତେହେରାନରୁ ସହଜରେ ଆମେରିକା ଉପରେ ଆକ୍ରମଣ କରିପାରିବ। ଏହି ମିସାଇଲକୁ ଇରାନର ସବୁଠାରୁ ବିପଦପୂର୍ଣ୍ଣ ମିସାଇଲ୍ ଭାବରେ ବର୍ଣ୍ଣନା କରାଯାଉଛି। ଇରାନ ଖୋର୍ମସହର ସିରିଜର ଚାରିଟି ମିସାଇଲ୍ ପ୍ରକ୍ଷେପଣ କରିଥିଲା। ସେତେବେଳେ ଏହା ସମଗ୍ର ବିଶ୍ୱକୁ ସୂଚାଇ ଦେଇଥିଲା, କିନ୍ତୁ ଚୁପଚାପ ସିରିଜର 5 ନମ୍ବର ମିସାଇଲ୍ ପ୍ରକ୍ଷେପଣ କରିଛି। ଖୋର୍ମସହର ଇରାନର ଏକ ପ୍ରସିଦ୍ଧ ସହର। ଇରାନ ଏହାର ମିସାଇଲକୁ ନିଜ ନାମରେ ପ୍ରସ୍ତୁତି କରିଛି। ଖୋର୍ମସହର 5କୁ ସବୁଠୁ ଉନ୍ନତ ପ୍ରକାରର କ୍ଷେପଣାସ୍ତ୍ର ବୋଲି ବିବେଚନା କରାଯାଏ। ଏହାର ପରିସର 12,000 କିଲୋମିଟର। ଏଥିରେ 2 ଟନ୍ ୱାରହେଡ୍ ଅଛି। ଏହାର ଗତି 16 ଏମ୍ଏସି। ତେହେରାନରୁ ନିକ୍ଷେପ କରାଯିବା ପରେ ମିସାଇଲ୍ ଆମେରିକାରେ ପହଞ୍ଚିବାକୁ ପ୍ରାୟ 36 ମିନିଟ୍ ସମୟ ନେବ। ଇରାନର ରାଜଧାନୀ ତେହେରାନରୁ ଆମେରିକାର ଦୂରତା ପ୍ରାୟ 11,000 କିଲୋମିଟର। ଅର୍ଥାତ୍ ଇରାନ ଏହି ମିସାଇଲ୍ ବ୍ୟବହାର କରି ଆମେରିକା ଉପରେ ସହଜରେ ଆକ୍ରମଣ କରିପାରିବ। ସମ୍ପ୍ରତି ଇସ୍ରାଏଲ ଯୁଦ୍ଧ ସମୟରେ ଏହା ଦେଖାଦେଇଥିଲା ଯେ ଇରାନ ଏହାର ସହରଗୁଡ଼ିକ ଉପରେ ବହୁତ ମିସାଇଲ୍ ମାଡ଼ କରିଥିଲା। ଇସ୍ରାଏଲର ଅନେକ ସହର ଧ୍ୱଂସ ପାଇଥିଲା। ଆମେରିକା ଖୋରମସହର 5 ଉପରେ କୌଣସି ମନ୍ତବ୍ୟ ଦେଇନାହିଁ। ଖୋରମସହର 5ର ଯୁଦ୍ଧାସ୍ତ୍ର 2 ଟନ୍, ଯାହା ଆମେରିକୀୟ ବଙ୍କର ବଷ୍ଟର ବୋମା ସହିତ ସମାନ। ଇରାନ ଯୁଦ୍ଧ ସମୟରେ ଆମେରିକା ଏହାର ତିନିଟି ପରମାଣୁ ଘାଟି ଉପରେ ବୋମା ପକାଇଥିଲା। ଇରାନକୁ ୟୁରାନିୟମ ସମୃଦ୍ଧି ପାଇଁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ସମୟସୀମା ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି ଇରାନ ସହିତ ୟୁରାନିୟମ ସମୃଦ୍ଧି ସମ୍ପର୍କରେ କୌଣସି ଆଲୋଚନା ହୁଏ ନାହିଁ, ତେବେ ଆମେ ନିଷ୍ପତ୍ତି ନେବୁ। ବିଶେଷଜ୍ଞମାନେ କହିଛନ୍ତି, ଇରାନ ପାଖରେ 400 କିଲୋଗ୍ରାମ ୟୁରାନିୟମ ଅଛି। ଜୁନ୍ 2025ରେ ଇରାନ ଏବଂ ଆମେରିକା ୟୁରାନିୟମକୁ ନେଇ ତେହେରାନର ତିନିଟି ସ୍ଥାନରେ ଆକ୍ରମଣ କରିଥିଲେ। 12 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଇରାନର ପ୍ରାୟ ଏକ ଡଜନ ପରମାଣୁ ବୈଜ୍ଞାନିକ ଏବଂ ସାମରିକ ଅଧିକାରୀ ନିହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।